ନମସ୍କାର କର୍କଟ ରାଶି, ଓମ୍ ନମଃ ଶିବାୟ। 9 ଅଗଷ୍ଟରେ ପଡ଼ୁଛି ପୂର୍ଣ୍ଣମୀ, ରକ୍ଷାବନ୍ଧନ ବା ରକ୍ଷା ପୂର୍ଣ୍ଣମୀ। 23 ଅଗଷ୍ଟରେ ପଡ଼ୁଛି ଅମାବାସ୍ୟା। ପୂର୍ଣ୍ଣମୀରୁ ଅମାବାସ୍ୟା 15 ଦିନ। କ'ଣ ଆପଣଙ୍କ ଜୀବନ ଏଇ 15 ଦିନ ଭିତରେ ହେଇପାରିବ? ପୂର୍ଣ୍ଣମୀରୁ ଅମାବାସ୍ୟା ଭିତରେ କ'ଣ ଆପଣଙ୍କ ଜୀବନରେ ବଦଲାव ଆସିବ, ଚେଞ୍ଜ ଆସିବ, ଯେଉଁଟା ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ମୁଁ କହିବି, ଯଦି ଆପଣଙ୍କର ପଇସା ପତ୍ର କ୍ଷେତ୍ରରେ ମୁଁ କହିବି, ତାହେଲେ ପଇସା ପତ୍ର କ୍ଷେତ୍ରରେ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ, କାରଣ ପଇସା କଷ୍ଟ କଲେ ହିଁ ଫଳ ପାଇବେ। ଏଇ ସମୟ ଆପଣଙ୍କୁ ଟିକେ କଷ୍ଟ ଦେବ। କର୍ମକ୍ଷେତ୍ରରେ ବହୁତ କର୍ମ କରିବା, ପଇସା ଇନକମ୍ କରିବା ପାଇଁ ଏକ୍ସଟ୍ରା କଷ୍ଟ କରିବା, ଏଇସବୁ ଜିନିଷ ନିଶ୍ଚିତ ଭାବେ ଆପଣ ଦେଖାଯିବ କିମ୍ବା ଏଇସବୁ ଜିନିଷ ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ହେବ। କିଛି ଲୋକଙ୍କ ଦ୍ୱାରା ଆପଣଙ୍କ ମନୋଭାବ ଭାଙ୍ଗିବା ପାଇଁ ଚେଷ୍ଟା କରାଯିବ। କିଛି ଲୋକ ଆପଣଙ୍କୁ କିଛି ବି ଖରାପ ଇଆଡ଼ୁ ସିଆଡ଼ୁ କହିକି ଆପଣଙ୍କ ମନୋଭାବ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ତ ଆପଣ ଚେଷ୍ଟା କରିବେ କାହା କଥା ନ ଶୁଣିବା ପାଇଁ। ସରକାରୀ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣଙ୍କୁ କୌଣସି ଚାକିରି କିମ୍ବା କୌଣସି କାମ ମିଳିବାର ଥିଲା, ନିଶ୍ଚିତ ଭାବେ 100% ସେ କାମ ମିଳିବ। 100% ସେ ଚାକିରି ମିଳିବାର ସମ୍ଭାବନା ଆପଣଙ୍କୁ ଦେଖାଯାଉଛି। ଦୂର ଯାତ୍ରା କରିବେ। ଯେଉଁ ଯାତ୍ରା କରିବେ, ସେ ଯାତ୍ରାରେ ଆପଣଙ୍କୁ କେଉଁଠି ନା କେଉଁଠି ବହୁତ ଭଲ ଫିଲ୍ ହେବ, ପଜିଟିଭ୍ ଫିଲ୍ ହେବ। ଆପଣ ଯେଉଁ ଭାବୁଥିଲେ କି କ'ଣ ହେବ ମୁଁ ଜାଣିନି, ଆଗକୁ କ'ଣ ହେବ, ତ ବହୁତ ପଜିଟିଭ୍ ଫିଲ୍ ହେବ, ବହୁତ ଭଲ ଫିଲ୍ ହେବ। ଠିକ୍ ଅଛି, ଏଇ ପଜିଟିଭ୍ ଭଲ ଆପଣ ଏତେ ଫିଲ୍ କରିବେ ଯେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ବହୁତ ଖୁସି ଲାଗିବ ଆପଣଙ୍କୁ। ଭଗବାନ ଆପଣଙ୍କୁ ବହୁତ ଖୁସି ଦେବେ ଯଦି ଧାର୍ମିକ ଭାବନା ନେଇ କୁଆଡ଼େ ଯାତ୍ରା କରୁଛନ୍ତି। ଆଉ ଯେଉଁ ରବିବାର ଗୁଡ଼ିକ ପଡ଼ୁଛି ଆ ଭିତରେ, ରବିବାର ଯଦି ଆପଣ କେଉଁଠି ଯାତ୍ରା କରୁଛନ୍ତି, ତାହେଲେ ଅତ୍ୟନ୍ତ ଭଲ ରହିବ। ତା ସହିତ ଲାଗୁଛି କୌଣସି ଜିନିଷ, କୌଣସି ଆପଣ କାହାକୁ ଭଲ ପାଉଛନ୍ତି, ଆପଣ କାହାକୁ ପସନ୍ଦ କରୁଛନ୍ତି, ପସନ୍ଦର ମଣିଷକୁ ପାଇବେ, ପସନ୍ଦର ମଣିଷକୁ ଲାଇଫରେ ପୁଣି ଥରେ ଫେରି ପାଇବେ। କୌଣସି ଜିନିଷର ଇଚ୍ଛା ଆପଣଙ୍କ ପାଖରେ ବହୁତ ସମୟ ହେଲାଣି ଥିଲା କି ମୋତେ ଏଇ ଜିନିଷଟି ମିଳୁ, ତ ନିଶ୍ଚିତ ଭାବେ ଆପଣଙ୍କୁ ସେ ଜିନିଷ ମିଳିବ ବା ନିଶ୍ଚିତ ଭାବେ ଆପଣଙ୍କୁ ସେ ଜିନିଷ ମିଳିବା ପାଇଁ ଯାଉଛି। ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ଯାଉଛି। ଯେଉଁ ଜିନିଷକୁ ନେଇକି ଆପଣ ବହୁତ ଦିନ ହେଲାଣି ଡରୁଥିଲେ, ସାମ୍ନାରୁ ସେ ଜିନିଷ ପାଇଁ ଆପଣଙ୍କୁ ଅଫର୍ ଆସିବ। କିମ୍ବା ଇନସିକ୍ୟୋର ଥିଲେ କି ଏଇ ଜିନିଷଟି ମୋର ଇଏ ନେଇଯିବ, ମୋତେ ଛାଡ଼ିଯିବ, ଆପଣ ଡରୁଥିଲେ, ସେଇ ଜିନିଷ ପ୍ରତି ଆପଣଙ୍କର ଏଇ ସମୟ ଭିତରେ ଡର ଛାଡ଼ିଯିବ। ଆପଣଙ୍କୁ ସେ ଜିନିଷ ସାମ୍ନା ପଟୁ ମିଳିବା ଆରମ୍ଭ ହେବ। ମନ ଯେଉଁ ଜିନିଷ ବିତି ଯାଇଛି, ତାକୁ ନେଇ ଆପଣ ବହୁତ ସମୟ ହେଲାଣି ମନ ଦୁଃଖ କରୁଥିଲେ, ଫାଇନାଲି ଆପଣ ଏମିତି କିଛି ସତ ଜାଣିବା ପାଇଁ ଚାହିଁବେ ଏଇ ସମୟ ଭିତରେ। ଏଇ ସମୟ ଏମିତି ଆପଣଙ୍କ ଆଖି ଖୋଲିକି ଆପଣଙ୍କୁ ସତ ଜଣେଇବ କି ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ମୁଁ ଖାଲିରେ ମନ ଦୁଃଖ କରୁଥିଲି। ଫୋନ୍ରେ କୌଣସି ଗୁଡ଼୍ ନ୍ୟୁଜ୍ ମିଳିବ, କାମକୁ ନେଇକି କିମ୍ବା ପଇସା ପତ୍ରକୁ ନେଇକି। ଫୋନ୍ରେ ଆପଣ କାହାର ହେଲ୍ପ ପାଇବେ କିମ୍ବା ଆପଣଙ୍କୁ କିଏ ହେଲ୍ପ କରିବେ, ପଇସା ପତ୍ର ନେଇକି ହେଉ କିମ୍ବା କୌଣସି ଜିନିଷ ପାଇଁ ହେଉ, ଫୋନ୍ରେ ଆପଣଙ୍କୁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ନିଶ୍ଚିତ ଭାବେ ମିଳିବ। ପଇସା ପତ୍ର ମନିଟାରୀ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଲା ଭଳିଆ ଦେଖାହେଉଛି। ଆପଣଙ୍କର ଯଦି ଅନ୍ତର୍ଦଶାରେ, ଗ୍ରହ ଅନ୍ତର୍ଦଶାରେ ଆପଣ ଯଦି କଷ୍ଟ ପାଉଥିଲେ, ଏକୁଟିଆ, କିଏ ଛାଡ଼ି ଚାଲି ଯାଇଛନ୍ତି, ଏକୁଟିଆ ଆପଣ କଷ୍ଟ ପାଉଛନ୍ତି, ତାହେଲେ ଆପଣ ବୁଝିଯିବେ କି ମୁଁ କାହିଁ ଏକା ଅଛି। ଆପଣ ସେ ଏକୁଟିଆ ଭିତରେ ଶାନ୍ତି ପାଇବା ଆରମ୍ଭ କରିବେ। ଆପଣଙ୍କୁ ଭଗବାନ ରାସ୍ତା ଦେଖେଇବେ, ଆପଣଙ୍କୁ ଭଗବାନ ନିଶ୍ଚିତ ଭାବେ ବାଟ ଦେଖେଇବେ। ବାଟ ଦେଖେଇବା, ରାସ୍ତା ଦେଖେଇବା ସମୟ ଆପଣଙ୍କ ପାଇଁ ଆସିଗଲାଣି। ଆପଣ ନିଜେ ନିଜ ଜୀବନରେ ଏତେ ଗୁଡ଼ିଏ ଜିନିଷ ଦେଖିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, ଶିଖିଛନ୍ତି, ଯେଉଁଟା ଆପଣ ବହୁତ ଦିନ ହେଲାଣି ସେ ଜିନିଷ ଆପଣଙ୍କୁ ହିଁ ହେଲ୍ପ କରିବ ଜୀବନରେ ଆଗକୁ ବଢ଼ିବା ପାଇଁ। ସେଇ ଜିନିଷ ଗୁଡ଼ିକ ହିଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଯେଉଁ ଜିନିଷ ଲୁଚେଇକି ରଖିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏଇ ସମୟ ଭିତରେ ନିଜର ପ୍ଲାନ୍ ଗୁଡ଼ିକ କାହାକୁ କୁହନ୍ତୁ ନାହିଁ, ହିଡ଼େନ୍ ନଲେଜ୍ ବିଷୟରେ କାହାକୁ କୁହନ୍ତୁ ନାହିଁ, କାହାକୁ ଭଲ ପାଉଛନ୍ତି କାହାକୁ କୁହନ୍ତୁ ନାହିଁ, କାହା ସହିତ ସମ୍ପର୍କ ଭଲ ଅଛି କୁହନ୍ତୁ ନାହିଁ। ଲୋକମାନେ ଆପଣଙ୍କ ଜିନିଷର ଫାଇଦା ଉଠେଇବେ। ନିଜର ଆପଣଙ୍କର ଭଲ ଶୁଣି ଆପଣଙ୍କଠୁ ଆଇଡ଼ିଆ ନେଇ ନିଜେ ଉପରକୁ ଉଠିଯିବେ। ତେଣୁ ଉପଦେଶ ଦେବା ପୂର୍ବରୁ ଭାବିବେ ଏବଂ ନିଜର ସିକ୍ରେଟ୍ କାହାକୁ ନ କହିବା ଆପଣଙ୍କ ପାଇଁ ଏଇ ସମୟ ଭିତରେ ବହୁତ ଭଲ ରହିବ।
ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଅଛି, କିଛି ଯଦି ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ ମୋତେ ମେସେଜ୍ କରିପାରିବେ। ଓମ୍ ନମଃ ଶିବାୟ।